ହାଏ, ହ୍ୟାଲୋ, ନମସ୍ତେ। ଆଉ କେନ୍ତା ଅଛନ୍ ସମସ୍ତେ? ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରବାର ଆଗରୁ ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଏଇଟା କାଲି ଯେନ୍ ଦେଇଥିଲି ସେ ଭିଡ଼ିଓର ଅଧା ଏ। ତ ଆମେ ଏନକେ ପହଞ୍ଚିଲା ପରେ ଛୁଆମାନେ ଏଇଟା ଇଆଡ଼େ ସିଆଡ଼େ ହେଉଥିଲେ ଆଉ ଆମେମାନେ ସବୁ ଜଣେ ଜଣେ ଗୋଟେ ଗୋଟେ କାମ କରୁଥିଲୁ। ତ ଆଜ୍ଞା ସାମାନ ଉତରଉଥିଲେ ଗାଡ଼ିରୁ, ଆଉ ଗୋଟେ ଆଜ୍ଞା, ଆମର ଆଜ୍ଞା ତ ଗାଡ଼ି ଉପରେ ଚଢ଼ିଥିଲେ। ତାପରେ ଆଉ ଗୋଟେ ଆଜ୍ଞା ଚୁଲା କରୁଥିଲେ, ଆଉ ଗୋଟେ ଯେନ୍ ସିଏ ଏଇଟା ଝାଡ଼ୁ ଝୁଡ଼ା କରୁଥିଲେ ସେ ଜାଗାକେ। ତ ଶ୍ଲୋକୁ ସେନେ ପହଞ୍ଚିଲା ପରେ ଖେଲବାରେ ପୁରା ବିଜି, ସେ ଦୌଡ଼ୁଥିଲା। ଏଇଟା ଆମେ ସାମାନ ପତ୍ର ସବୁ ଉତରେ ପକାଲୁନ ଆଉ ଚୁଲା ବି ଆଜ୍ଞା ସେଟ୍ କରିଦେଲେନ। ତ ଚୁଲା ଚୁଲି ସେଟ୍ କରି ସାରିଲା ପରେ ସିଆଡ଼େ ଛୁଆଗୁଡ଼ା ଏଇଟା ଦେଖୁନ୍, ଶ୍ଲୋକୁ ପଛେ ସଭିଏଁ ଲାଗିଥିଲେ। ଆଉ ପାନି ପୁନା ଆନି ଆସିଲୁ ଆଉ ତାପରେ ଟିକେ ପୂଜା କରିଦେସୁଁ କହିଲୁ। ତ ଯେନେ ବି ରନ୍ଧାବଢ଼ା କରବାର ଆଗରୁ ଟିକେ ଚୁଲାଟାକେ ପୂଜା କରିଦେଲେ ଠିକ୍ ରହେସି। ତ ଘରୁ ସବୁ ନେଇକିରା ଆମେ ଆସିଥିଲୁ, ତ ପୂଜାପୂଜି କରୁଥିଲୁ।
ହ୍ୟାଲୋ ରାନୀ, ହାଇ ରାନୀ। ଭଲ ଲାଗୁଛି ମତେ। ଇସ୍ ଉସ୍ ଆ ପୂଜା କରି କରି ଅଧାନୁ ନାଚି ବସଲୁ।
ଏଇଟା ଆମର୍ ପାଖେ ଗାନା ବାଜୁଥିଲା, ଆଉ ଗୋଟେ ପିକନିକ୍ ପାର୍ଟି ଥିଲେ, ସେମାନେ ଗାନା ବଜାଉଥିଲେ, ତ ନିନି ନାଚୁଥିଲା। ଆଉ ଇନେ ପୂଜା କରୁଥିଲେ ବେଲେ କିନି ମୁଇଁ ଏଇଟା ଛୁଆମାନଙ୍କର ସାଙ୍ଗେ ଲାଗୁଥିଲି କି କାହାର ମୁଡ଼ି ନଡ଼ିଆଟା ଫୁଟାମା ଯେ କୁହ କହିକିରା, ଦେଖ କାହାର ନିକେ ଯିବା ନଡ଼ିଆ କହିକିନା। ଆଉ ଛୁଆମାନେ ସବୁ ଫ୍ରି ଅଛନ୍ ମୋର୍ ସାଙ୍ଗେ, ତ ମୋତେ ମଜା ଲାଗ୍ସି ସେମାନଙ୍କର ସାଙ୍ଗେ ଏନ୍ତା ଲାଗ୍ବାର୍ ଲାଗି। ସବୁ ଛୁଆ ଫ୍ରି ଅଛନ୍ ବୋଲେ ହେନ୍ତା ଫ୍ରି ଥିଲେ କହିଲେ ଛୁଆଗୁଡ଼ା ସାଙ୍ଗେ ଟିକେ ମଜାକ କରବାର୍ ଲାଗି ଭଲ୍ ଲାଗ୍ସି ନା। ଆଉ ସମସ୍ତେ ଏନ୍ତା ମାନେ ଦୁଇ ତିନିଟା ଫ୍ୟାମିଲି ହେଇକିରା ଯାଇଥିବେ, ବାହାରେ ରନ୍ଧାବଢ଼ା କରବେ, ଖାଇବେ, ଏସବୁ ଭଲ୍ ଲାଗ୍ସି। ସବୁଦିନ ତ ସମସ୍ତେ ଗୋଟେ ଜାଗାରେ ନି ରହୁଁ ପଛେ, ମାନେ ଆମେ ତ ଜାନିଛନ୍ ଏ ଚାକିରିଆମାନଙ୍କର ଜୀବନ ପୁରା ଯାଯାବର ଜୀବନ। ଏନ୍ତା ଇଏରେ ଇ ସବୁ ମୋମେଣ୍ଟଟା କିନି ବହୁତ ଭଲ୍ ଲାଗ୍ସି। କେତେ ଜଣଙ୍କ ସାଙ୍ଗେ ମିଶିକିରା କାହିଁ ଯାଇଥିବେ, ବୁଲିଥିବେ, ସେସବୁ ଭଲ୍ ଲାଗ୍ସି। ଆଗ୍କେ ସେ ଜିନିଷ୍ ଗୁଡ଼ା ହିଁ ମନେ ପଡ଼୍ସି କି ତାଙ୍କର୍ ସାଙ୍ଗେ ଏଇ ଜାଗାକେ ଯାଇଥିଲୁ, ଇଏ କରିଥିଲୁ କହିକିରା। ତ ଇନେ ପୂଜାପୂଜି କରିକିରା ଆମେ ତାପରେ ଚୁଲାଟା ଧରେଇଥିଲୁ। ଆଉ ମୁଇଁ ନଡ଼ିଆଟା ଭଙ୍ଗାଲି ଯେ କିନି ମାନେ କେତେ ଥର ପିଟଲା ପରେ ଯାଇକିରା ସେ ନଡ଼ିଆ ଭାଙ୍ଗିଛେ ଦେଖୁନ୍। ଅସ୍ତେ ଅସ୍ତେ ଭାଙ୍ଗୁ ବି ନି ଥିଲା, ମାନେ ହେନ୍ତେ ହିଁ ହେସି ନଡ଼ିଆ ଭଙ୍ଗାଲା ବେଲକେ। ତ ନିଆଁ ଧରେଇଦେଲେ ନେ ନଡ଼ିଆ ଇଏ କରିକିରା ପାନି ଛଡ଼େଇଦେମୁ ସେନେ, ତାପରେ ଯାଇକିରା ଫେର୍ ପୁରା ଭଲ୍ କିନା ଯେନ୍ଟା ଧରାବାର୍ କଥା ଧରାମୁ। ଇନେ ନଡ଼ିଆ ନୁଡ଼ି ଫୁଟାଲା ପରେ ଫେର୍ ଚୁଲା ଚୁଲି ଆମେ ସେଟ୍ କଲୁ ଭଲ୍ କିନା, ମାନେ ସେଟ୍ କଲୁ କହିଲେ ଭଲ୍ କିନା ଧରାଲୁ। ଆଉ ତାର୍ପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କଲୁ। ତ ଦେଖଉଛେଁ ଚାଲୁନ୍ କି ବାକି ମାନେ କାଣା କାଣା କରୁଥିଲେ ଯେ।
ବାପା, ବାପା, ହାଇ।
ମା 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 ମା।
ମାଉସୀ, ହାଇ କର।
ଏ ମା, ହାଇ ବାପା ବାପା। ହ୍ୟାଲୋ,
ମୁଇଁ କରମି, ମୁଇଁ କରମି, ମୁଇଁ ମୁଇଁ ମୁଇଁ।
ଏନେ କିଛି ଜଣ ପରିବା ପତର କାଟବାରେ ଲାଗି ଯାଇଥିଲେ ଆଉ କିଛି ଜଣ ଆମେ ଯାଇକିରା ପାନି ପୁନା ଟିକେ ଆନି ଆସିଥିଲୁ। ତ ସିଆଡ଼େ ଚୁଲା ଧରିଲା ପରେ କିନି ମୁଇଁ ପାନିଟା ବସେଇ ଦଉଛେଁ। ପହିଲେ ପାନି ଗରମ ହେଉଥିବା, ତ ଗରମ ହେଲା ପରେ ଯେନ୍ଟା ବି କରବାର୍ କଥା, ପାନିଟା ଗରମ ହେଲା ପରେ କିନି ଗରମ ହେଇଯାଇଥିଲେ ଯେନ୍ଟା ବି ହଠାତ୍ରୁ କରି ହେସି ନା। ତ ଚୁଲା ଧରିଗଲା ପରେ ଏଇଟା ମୁଇଁ ପାନି ବସେଇ ଦେଇଛେଁ।
ଆଉ ନିନି ବାବୁ ଥିଲେ ଗାଡ଼ିରେ, ସାମ୍ନାରେ ହିଁ ଗାଡ଼ିଟା ଥିଲା, ତ ସେନେ ଗାଡ଼ିରେ ଥିଲେ। ଆଉ ତାଙ୍କେ ଗୁଡ଼ାକେ ଆମେ ଡାକୁଥିଲୁ ନା ପହିଲେ କାଣା ଟିକେ ନାସ୍ତା କରି ପକାମା କହିକିନା। ନାସ୍ତା କଲେ ତ ସମସ୍ତେ ଘରୁ କରିକିରି ଆସିଥିଲୁ। ଆଉ ଯେ ଯେନ୍ ବାଟୁ ଯେନ୍ ନି ଆନ୍ନୁ କେ, ସେ ନାନୀ ଆଣିଥିଲେ ଗୋଟେ ମିକ୍ସଚର୍, ତ ସବୁ ଛୁଆମାନେ ସମସ୍ତେ ଟିକେ ଟିକେ ସେଟା ଖାଇଲୁ। ଆଉ ତାପରେ ଫେର୍ ନିଜର ନିଜର କାମ ଷ୍ଟାର୍ଟ କଲୁ। ଆଉ ପିକନିକ୍ ଯିବାର୍ ଲାଗି କାହା କାହାକେ ଭଲ୍ ଲାଗ୍ସି ବତାବେ। ମତେ ଆଉ ନିନିକେ ତ ବହୁତ ଭଲ୍ ଲାଗ୍ସି। ନିନି ବହୁତ ଇଏ କରୁଥିଲା କି ଯିମା କହିକିନା। ନିନି କହୁଥିଲା ଡାଇକ୍ ଯିମା କହିକିନା, ଯେନ୍ ଏଇଟା କେନ୍ଟା ବୋଧେ ରାଇଟ୍ ଡାଇକ୍ କହେସନ୍ କି କାଣା, ତ ସେନକେ ଯିମା କହୁଥିଲା। ବାକି ସେନକେ କିନି ଆମେ ଆଗରୁ 2 ବର୍ଷ ଆଗରୁ ଯାଇଥିଲୁ ବୋଲେ ନି ଯାଇ। ଏଇଟା ଆମର୍ ଲାଗି ସମସ୍ତଙ୍କ ଲାଗି ନୂଆ ଜାଗା। ଆଜ୍ଞା ତ ବହୁତ ଥର ଆସିଥିଲେ, ବାକି ସମସ୍ତଙ୍କ ଲାଗି ନୂଆ ଜାଗା। ତ ଯାଉଁ ସମସ୍ତେ ସେନକେ ଯିମା କହିକିନା ଏଇଟା କଥା ହେଲୁ ଆଉ ସମସ୍ତେ ଆସିଛୁଁ। ତ ଆମେ ଆସିଛୁଁ, ଜାଗାଟା ହେଉଛି ପପଙ୍ଗା। ଆପଣମାନେ ଶୁଣିଥିବେ ପପଙ୍ଗା ପାହାଡ଼। ତ ପାହାଡ଼ ତଲେ ହିଁ ଭୁଜି ଆମର ଚାଲିଛେ। ଆଉ ମୁଇଁ ଦୁହି ସାଇଡ଼୍ ଆଡ଼େ ଚୁଲା ବସେଇ ଦେଇକିନା ପାନି ବସେଇ ଦେଇଛେ, ମାନେ ଚୁଲା ବସେଇ ଦେଇକିନା କହିଛେ, ଚୁଲାରେ ଡେକ୍ ବସେଇ ଦେଇଛେ। ତ ଗୁଟେ ଆଡ଼େ ହେବା ଆମର୍ ଖଟା ମାନେ ଲେଥା, ଆଉ ଗୋଟେ ସାଇଡ଼୍ରେ ପାନି ଗରମ ଥିବା, ଯେନ୍ଥିରେ ବି ଗରମ ପାନି ଦରକାର ପଡ଼ବା ସେଥିରେ ଆମେ ଫିର୍ ୟୁଜ୍ କର୍ମା। ଇ ଜାଗାନେ ପରିବା ପତ୍ର କାଟବାର୍ ସାଙ୍ଗେ ସାଙ୍ଗେ ଯେନ୍ ମିକ୍ସଚର୍ଟାକେ ବି ରେଡ଼ି କରୁଥିଲେ, ମାନେ ସେଥି ପିଆଜ ପୁଜି ଦେଇକିନା, ପିଆଜ ମିର୍ଚା ଦେଇକିନା ସେଟାକେ ବି ରେଡ଼ି କରୁଥିଲେ ସମସ୍ତେ ଖାଇମୁ କହିକିନା। ତ ଫଟୋ ଟିକେ ଖାଲି ଦେଖେଇ ଦେଇଛେ। ରେଡ଼ି କରୁଥିଲେ ବେଲେ କିନି ମୁଇଁ ପାଏନ୍ ଆନିକି ଯାଇଥିଲି। ତ ଏଇଟା ଦେଖୁନ୍, ଏଇଟା ଆମେ ଟିକେ ଟିକେ ଖାଇଲୁ। ଆଉ ଶ୍ଲୋକୁ କେନ୍ତା ଖାଉଛି ଯେ ଦେଖୁନ୍, ଏ ଦନାଟେ ଧରିକିନା।
ବାବୁ, ବାବୁ, ବାବୁ,
ହାଇ। Aunty.
Aunty high କଣ?
ହାଏ। ବାପା, mummy, mummy.
Master chef 1 2 3 season 2021।
21।
21।
ବଢିଆ ଲାଗୁଛି। ମା ଚଲି।
ମତେ ଟିକେ ଦିଅ।
ହାଏ। ନିତୁ ଦିଦି।
ହେଁ।
Monkey number 1, monkey number 2. Hi. Monkey number 1, monkey number 2. Next.
ହଁ।
ଏଇଟା ଆମେ ଆଉ ଗୋଟେ ଚୁଲା କରିଦେଇଥିଲୁ, ମାନେ ଦୁଇଟା ଚୁଲା ପହିଲେ କରିଥିଲୁ, ତାପରେ ଲେଟ୍ ହେବା କହିକିରି ଆଉ ଗୋଟେ ଚୁଲା କଲୁ। ତ ତରକାରୀଟା ମୁଇଁ କରୁଥିଲି ଆକିନି ଗାଡ଼ିକେ ପଲାଲି ଏଇଟା। ତ ସୁଟ୍ ତ ଅଲଗା ଜଣେ କରୁଥିଲେ, ମାନେ ଯେନ୍ ନିନିର ଦିଦି। ଆଉ ଆଜ୍ଞା ଏଇଟା ମାଂସ କରୁଥିଲେ, ତାରପରେ ବାକି ତରକାରୀଟା ବି ଦେଖିଦେଲେ ସିଏ। ହାଏ ଫ୍ରେଣ୍ଡସ୍, ଏଇଟା ଆମେ ପହଞ୍ଚି ଯାଇଛୁଁ ଯେନେ ପିକନିକ୍ କରବାର କଥା। ଅଧା ରନ୍ଧାବଢ଼ା ସରିଲାନ, ରାନ୍ଧୁଛନ୍ ସମସ୍ତେ ଆଉ ଛୁଆମାନେ ଖେଲୁଛନ୍। ତ ଧୂଆଁ ଧୂଆଁ ହଉଥିଲା ଚୁଲାର। ବାବୁକେ ନେଇକରି ଆମେ ଗାଡ଼ିରେ ଅଛି, ଏଟା ବସିଛୁଁ। ଆଉ ବହୁତଟେ ପିକନିକ୍ ପାର୍ଟି ଆସିଛନ୍ତି ନେ। ସାମ୍ନାରେ ଦେଖିପାରୁଥିବେ, ଏଇଟା ସବୁ ପିକନିକ୍ ପାର୍ଟି ଆସୁଛନ୍। ସିଆଡ଼େ ବି ଆଉ ପଛଆଡ଼େ ବି ବହୁତ ଅଛନ୍। ବାବୁ ଏଇଟା ଖେଲୁଛି ଏନ। ଆଉ ଆମର ରନ୍ଧାବଢ଼ା ଚାଲିছে ସେନେ ଦେଖୁନ୍। ତ ମୁଇଁ ଟିକେ ରାନ୍ଧୁଥିଲି, ଏଇଟା ପଲେଇ ଆସିଛେ। କାଣା କାଣା କଲୁ ଆମେ, କେନ୍ତା ଇଏ କଲୁ, ଆପଣମାନକେ ପୁରା ଦେଖାବି। ଆଉ ଏନ୍ଜୟ କରୁନ୍ ଆଜିର ଭିଡ଼ିଓ, ଆମର ଫ୍ୟାମିଲି ପିକନିକ୍। ତ ନ୍ୟୁ ଇୟର୍ରେ ଏଇଟା ଫାର୍ଷ୍ଟ ପିକନିକ୍, ଆଉ ବାବୁର ମୋଷ୍ଟଲି ଫାର୍ଷ୍ଟ ପିକନିକ୍ ଏ। ବାବୁକେ ପହିଲି ଏଇଟା ବାହାରକେ ନେଇକରି ଆସିଛୁଁ ପିକନିକ୍ର ଲାଗି ଲେଖେ। ଆଉ ଫ୍ୟାମିଲି ପିକନିକ୍ ଆସିବେ ଏନ୍ତା ବାହାରେ ରନ୍ଧାବଢ଼ା ଖାନା ପିନା ବହୁତ ଭଲ ଲାଗ୍ସି। ତ ଚାଲିছে ରନ୍ଧାବଢ଼ା, କାଣା କାଣା କରୁଛୁ ମୁଇଁ ଦେଖାବି ଆପଣମାନକେ। ଆଉ ତା ସାଙ୍ଗେ ସାଙ୍ଗେ ଆଉ କାଣା କାଣା ଛୁଆମାନେ କରୁଛନ୍ ମସ୍ତି, ସବୁ ତ ବହୁତ ମସ୍ତିରେ ଲାଗିଛନ୍। ତ ଦେଖାବି ଚାଲୁନ୍। ଆଉ ଗାଡ଼ିରେ ବହୁତ ଟାଇମ୍ ହେଇଗଲାନ ବସିଛୁଁ, ଦୁଇ ମା ପୁଅ ତଲକେ ବି ଯିସୁଁ।
ଆପଣମାନକେ ଦେଖାଉଛେ ବାକି ସବୁ।
ବାବୁ ଚୁପ୍ ଅଛନ୍। ଆପୁଲା ବାପା।
କାଣା ହଉଛେ? ମିକ୍ସ ତରକାରୀ, ଲେଥା, ଆଡ଼େ ମାଂସ ଲାଗି ପିଆଜ ଭଜା ହଉଛି। ଅନୁ ନି ଯାଇ। ତା ଦିଦିମାନେ ସମସ୍ତେ ଉପରକେ ପଲାଲେ ବେଲେ କିନି ଶ୍ଲୋକୁକେ ମୋତେ ବୁଲାବାର୍ ଲାଗି ପଡ଼ଲା, ତ ମୁଇଁ ବାକି କିଛି ଆଉ ସୁଟ୍ କରି ନି ପାରିଲି। ତ ଆପଣମାନକେ ଫଟୋରେ ହିଁ ଦେଖେଇ ଦଉଛେଁ କି କାଣା କାଣା ଆମର୍ ହେଇଥିଲା ଯେ। ତ ଆମର୍ ହେଇଥିଲା ଏଇଟା ଭେଜ୍ ବିରିୟାନୀ, ତାପରେ ହେଇଥିଲା ଦେଶୀ ଚିକେନ୍, ଆଉ ତାପରେ ମିକ୍ସ ଭେଜ୍ କରିଥିଲୁ, ରାଇତା ଆଉ ଲେଥା। ତ ବେଶୀ କିଛି ଆଉ ସୁଟ୍ କରି ନି ପାରିଲି, କେନ୍ ଶ୍ଲୋକୁ ବେଶୀ ଟିକେ ହଇରାଣ କରିଦେଲା ପଛେ ଏ ଦୌଡ଼ି ବୁଲଲା ନା ଇଆଡ଼େ ସିଆଡ଼େ, ଡର ବି ଲାଗ୍ସି। ତାପରେ ଖାନା ପିନା କଲୁ ସମସ୍ତେ। ଏଇଟା ସମସ୍ତେ ଛୁଆମାନେ ଆଉ ଆଜ୍ଞାମାନେ ସମସ୍ତେ ଏକା ସାଙ୍ଗେ ବସି ଯାଇଛନ୍। ଆଉ ଶ୍ଲୋକୁ ତ ଆମର ଖାଇ ପକେଇଥିଲା, ତାକେ ପହିଲେ ଖୁଆଇଦେଲି। ଏଇନେ ଏମାନେ ସମସ୍ତେ ଖାଉଛନ୍ ବୋଲେ ଏଇନେ ଶ୍ଲୋକୁ ଆମର ଉଣ୍ଡି ଦେଇଛେ ତଲେ, ଏମିତି ତାର ଚାଲିଥିସି। ତ ଖାନା ପିନା ସରିଲା ପରେ ଫେର୍ ଆମେ ବାହାରି ଗଲୁ ଘର ଯିବାର୍ ଲାଗି। ଚલો ବାଏ କହ। ବାଏ କହ। ଏଇଟା ଆମେ ସମସ୍ତେ ବାହାରି ଗଲୁନ ସେନୁ, ଖାନା ପିନା ସରିଲା ପରେ ସବୁ କାମ ସାରିଲୁ ଆଉ ବାହାରି ଗଲୁ। ତ ଆସିଲା ବେଲକେ ମୁଇଁ କିଛିଟା ସୁଟ୍ କରି ନି ପାରିଥି, ଯେନ୍ଟାକି ମୋତେ ଭଲ ଲାଗୁଥାଏ ଦେଖବାର୍ ଲାଗି। ଏଖେନ୍ ଗଲାବେଲେ ଚାଲୁନ୍ ସେସବୁ ଆପଣମାନକେ ଦେଖାବି। ଏଇଟା ଦେଖୁଥିବେ ପାନି, ତ ପାନି କିନି ମାନେ କେନାଲର ପାନି ପୁରା ଉଛଲୁଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ହେଲେ ମୁଇଁ ଭାବିଲି କି ଆପଣମାନକେ ବି ସେୟାର କରିଦେସିଁ କହିକିରା, କେନ୍ତା ପୁରା ଲହଡ଼ା ଲେଖି ଲାଗୁଥିଲା, ତ ଟିକେ ଟିକେ ସେୟାର କରିଦେସିଁ କହିଲି। ଆଉ ଏସବୁ କେତେଟା ଜିନିଷ୍ ଯେନ୍ଟାକି ମୋତେ ଭଲ୍ ଲାଗ୍ସି, ସେଟା ଆପଣମାନଙ୍କ ସାଙ୍ଗେ ବି ସେୟାର କରବାର୍ ଲାଗି ମୋତେ ଭଲ୍ ଲାଗ୍ସି। ମୋତେ ଯେନ୍ଟା ଦେଖବାର୍ କରବାର୍ ଲାଗି ଭଲ୍ ଲାଗ୍ସି, ସେଟା ହିଁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେସିଁ। ଦେଖୁଥିବେ ପାନି ପୁରା ଭରିକିରା କେନ୍ତା ଇଏ ହେଇଛେ। ତ ଏଇସବୁ ଏନ୍ତା ପୁରା ଧଲା ଦିଶୁଥିଲେ କିନି ମସ୍ତ ଲାଗ୍ସି ଦେଖବାର୍ ଲାଗି। ଆଉ ତାପରେ ଏଇଟା ଆମେ ପହଞ୍ଚି ଯାଇଥିଲୁ ବାଟେ, ଆଉ ଭିଡ଼ିଓ ନି କରି, କାହିଁକି ରାସ୍ତାର ଭିଡ଼ିଓ ତ ମୁଇଁ ଦେଇଥିଲି ଗଲା ବେଲକେ। ଆଉ ଏଇଟା ତାଙ୍କେ ଛାଡ଼ିକିରା ଫେର୍ ଆମେ ବାହାରି ଗଲୁ ଆମର୍ ଘର୍ ଯିବାର୍ ଲାଗି। ଆଉ ନନୀକେ କିନି ସକାଲୁ ତାର୍ ବୋରୋ ଖାଇବାର୍ ମନ୍ ଥିଲା, ତ ଏନେକେ ଫେରଲା ପରେ ତାଙ୍କର୍ ପାଖେ ଗୋଟେ ବୋରୋ ଗଛ ଥିଲା, ବୋରୋ ତୁଲିଛେ। ଆଉ ଏଇଟା ଦୁହି ବହେନ ଖାଉଛନ୍ ଆଉ ଦେଖଉଥିଲେ, ଦୁଇଟା ସୁଟ୍ କରୁଥିଲେ। ଆଉ ଇଆଡ଼େ ଶ୍ଲୋକୁ ଆମର ଶୋଇ ଯାଇଥିଲା ଯେ ଉଠି ଯାଇଛେ, ଆଉ ସିଏ ବି ଗୋଟେ ବୋରୋ ଧରିକିରା ତା ଦିଦିମାନଙ୍କ ସାଙ୍ଗେ ଲାଗିଛି ଖେଲବାର୍ରେ। ତ ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଯେ କହିବେ, ଭଲ ଲାଗଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ ହେଇକିରା ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ। ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓରେ, ତ ସେତ୍କି ବେଲେ ଯାକେ ରହିଲି, ବାଏ।